ତ ପିଲାମାନେ, ଆଜି ନେଇ ଆସିଛି ତୁମମାନଙ୍କ ପାଇଁ ଗୋଟିଏ ବଡ଼ ଅପଡ଼େଟ୍, ଯେଉଁଟାକି ଏକ୍ଜାମ୍ ଦଶମ ପିଲାମାନଙ୍କର S1 exam ବିଷୟରେ କିଛି ବଡ଼ ଅପଡ଼େଟ୍ ନେଇ ଆସିଛି। ସମ୍ପୂର୍ଣ୍ଣ ରୂପେ ସେମାନଙ୍କର ବାରମ୍ବାର କମେଣ୍ଟ ସେକ୍ସନ୍ ଆମେ ଚେକ୍ କରି କନକ୍ଲୁଜନ୍ ହେଲୁ ଯେ ରାଜ୍ୟରେ ଥିବା ସମସ୍ତ ସରକାରୀ, ବେସରକାରୀ ଏବଂ ଯେତେ ସବୁ କ'ଣ ଅଛନ୍ତି, ଶିକ୍ଷା ଅନୁଷ୍ଠାନ ଅଛନ୍ତି, ସେମାନଙ୍କର ପରୀକ୍ଷା ଅଲରେଡ଼ି କମ୍ପ୍ଲିଟ୍ ହୋଇଛି କି ନାହିଁ। ଯେତେବେଳେ ଆମେ କନଫର୍ମ ହେଲୁ, ନିଶ୍ଚିତ ଆମେ କନଫର୍ମ ହେଲୁ ଯେ କିଛି କିଛି ବିଦ୍ୟାଳୟରେ ପରୀକ୍ଷା ସରିଯାଇଛି ଏବଂ ଅନ୍ୟ କିଛି ବିଦ୍ୟାଳୟମାନଙ୍କରେ ଯେଉଁଟାକି S1 ସରିନାହିଁ। ତ ନିଶ୍ଚିତ ରୂପରେ ଓସ୍ତାର ଯେଉଁ କ'ଣ ହେଇଛି କ୍ୱେଶ୍ଚିନ୍ ଗୁଡ଼ିକ, ଯେଉଁ ଯେଉଁ ଶିକ୍ଷାନୁଷ୍ଠାନ ନିଶ୍ଚିତ ଓସ୍ତାରୁ କ୍ୱେଶ୍ଚିନ୍ ଗୁଡ଼ିକ ଆଣି କଣ୍ଡକ୍ଟ କରୁଛନ୍ତି ପରୀକ୍ଷା ଯାହା, ସେମାନଙ୍କର ସମ୍ପୂର୍ଣ୍ଣ ରୂପେ ପରୀକ୍ଷା ଘୁଞ୍ଚାଇ ଦିଆଯାଇଛି। ଡେଟ୍ ମଧ୍ୟ ସେମାନଙ୍କ ପାଇଁ ଘୁଞ୍ଚାଇ ଦିଆଯାଇଛି। ତ ସମସ୍ତେ କ'ଣ କରିନେବେ, ଆଜିର ନୋଟିସଟିକୁ ସମସ୍ତେ କ'ଣ କରିନେବେ, କେୟାରଫୁଲି ଶୁଣିନେବେ, ଟିକେ ସେୟାର ମଧ୍ୟ କରିନେବ ସାଙ୍ଗମାନଙ୍କ ସହିତ ଯେଉଁମାନେ ଜାଣିନାହାନ୍ତି। ବର୍ତ୍ତମାନ ଓସ୍ତାର ଅଫିସିଆଲ ୱେବସାଇଟ୍କୁ ଆମେ ଯାଇ ଚେକ୍ କଲୁ, ଯେଉଁଥିରେ କି ଆମେ କନଫର୍ମ ହେଲୁ ଯେ ନିଶ୍ଚିତ ରୂପେ ଦଶହରା ଛୁଟି ପରେ ରହିଯାଇଥିବା ଯେଉଁ ତୁମର ଏକ୍ଜାମ୍, ନିଶ୍ଚିତ ସେମାନେ କ'ଣ କରିବେ, କଣ୍ଡକ୍ଟ କରିବେ। ଏବଂ ସମ୍ପୂର୍ଣ୍ଣ ରୂପେ ଯେତିକି ସବୁ 4 ତାରିଖରୁ ହେବାର ଥିଲା ପରୀକ୍ଷା, 4/10ରୁ ହେବାର ଥିଲା ପରୀକ୍ଷା, ସମ୍ପୂର୍ଣ୍ଣ ରୂପେ ଘୁଞ୍ଚାଇ ଦିଆଯାଇଛି ଡେଟ୍ ସହିତ। ତ ସେମାନେ କୌଣସି ମଧ୍ୟ ଚିନ୍ତିତ ହେବାର କାରଣ ନାହିଁ, ସେମାନେ ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅନ୍ତୁ। ହେଲା କି ସମସ୍ତ ପ୍ରକାର ଯେତିକ ସବୁ କ'ଣ ଅଛି ପ୍ରଶ୍ନ ଅଛି, ନିଶ୍ଚିତ ରୂପେ ତୁମମାନଙ୍କୁ ପ୍ରୋଭାଇଡ଼ କରିଦିଆଯାଉଛି ଚ୍ୟାନେଲରେ। ସମସ୍ତେ କ'ଣ କରିବେ, ଭଲ ଭାବରେ ଟିକେ ପ୍ରିପେୟାର ହେଇଯିବେ ପରୀକ୍ଷା ପାଇଁ। ଓସ୍ତା କୁହ, ଛାତ୍ରାବାସ କୁହ କିମ୍ବା ତୁମର ABC କୁହ, ଯେତିକ ସବୁ କ'ଣ ଅଛି ମଡ଼େଲ ପେପର୍ ଅଛି, ସମସ୍ତ ପେପର୍ ଗୁଡ଼ିକ ଚ୍ୟାନେଲରେ ପ୍ରଶ୍ନ ସହିତ ଉତ୍ତର ଗୁଡ଼ିକ ଆମେ କ'ଣ କରିଦେଉଛୁ, ପ୍ରୋଭାଇଡ଼ କରିଦେଉଛୁ। ନିଶ୍ଚିତ ତୁମେମାନେ ପରୀକ୍ଷାରେ କ'ଣ କରିବ, ନିଶ୍ଚିତ ଭଲ ମାର୍କ ଆଣିବ ବୋଲି ଆଶା କରୁଛୁ। ବୁଝିପାରିଲ ତ? ନିଶ୍ଚିତ ଯେତିକି ସବୁ ଏବେ ଦେଖାଇ ଦେଉଛି ସ୍କ୍ରିନ୍ରେ, ତୁମର କ'ଣ ହେଇଛି, ପରୀକ୍ଷାଟି ଘୁଞ୍ଚି ଯାଇଛି ସମ୍ପୂର୍ଣ୍ଣ ରୂପେ। ତ ଦେଖିପାରୁଛ, ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା ହେବାର ଥିଲା ଅକ୍ଟୋବର 4 ତାରିଖରେ, ଗାଇଡ଼ଲାଇନ୍ ଆସିଛି ଦଶହରା ଛୁଟି ପରେ କରାହେବ। ଦେଖିପାରୁଛ, ପରବର୍ତ୍ତୀ ତାରିଖ ନିର୍ଦ୍ଧାରିତ ହୋଇନାହିଁ। ହେଲା କି ଯେଉଁଟାକି ଓସ୍ତାରୁ କ'ଣ ହେଇଛି, ନିଶ୍ଚିତ ନୋଟିସଟି ଜାରି ହେଇଛି। ତ ସମ୍ପୂର୍ଣ୍ଣ ରୂପେ ତୁମେମାନେ କନଫର୍ମ ହେଇଯାଇଥିବ, ନୋଟିସ୍ ଆସିହେରି, କିନ୍ତୁ ତାରିଖ ଆମର ମେନସନ୍ କରିନି। କିନ୍ତୁ ଏଠି ଜଣାପଡ଼ୁଛି ଯେ ମାସର ଲାଷ୍ଟ ସୁଦ୍ଧା ତୁମର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ସମସ୍ତେ କ'ଣ କରିବ, ଚ୍ୟାନେଲରେ ଯେଉଁମାନେ ମଧ୍ୟ ନୂଆ ଅଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିନେବ, କାରଣ ସବୁ ବିଷୟର ପିଲାମାନେ କହିଦେଉଛି, ସବୁ ବିଷୟର ପ୍ରଶ୍ନ ସହିତ ଉତ୍ତର ଅବଜେକ୍ଟିଭ୍ ୱିଥ୍ ସବଜେକ୍ଟିଭ୍ ଆମର ଅପଲୋଡ଼ ହେଇଯାଇଛି। ସମସ୍ତେ ଯାଇ ଦେଖିନେବ ଟିକେ ଭିଡ଼ିଓ ଗୁଡ଼ିକୁ। ଓସ୍ତା କୁହ କିମ୍ବା ଛାତ୍ରାବାସ କୁହ କିମ୍ବା ଯେକୌଣସି ତୁମର ପେପର କୁହ, କ୍ୱେଶ୍ଚିନ୍ ପେପର, ହେଲା କି ବୁଝିପାରିଲ ତ? ଶିକ୍ଷା ସମିତି କୁହ, ABC କୁହ, ସମସ୍ତ କ'ଣ ଅଛି ଯେଉଁ ପେପର ଅଛି, ସେଗୁଡ଼ିକର ପ୍ରଶ୍ନ ସହିତ ଉତ୍ତର, ଯେଉଁଟାକି ଅବଜେକ୍ଟିଭ୍ ଏବଂ ସବଜେକ୍ଟିଭ୍, ସମସ୍ତ ପ୍ରକାରର କ'ଣ ହେଇଛି ନା ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେଇଯାଇଛି। ଯେଉଁମାନେ ଦେଖିନାହାନ୍ତି, ଯାଇକି ଦେଖି ନିଅନ୍ତୁ। ବୁଝିପାରୁଛ ତ? ନିଶ୍ଚିତ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିନେବ, ସାଙ୍ଗମାନଙ୍କୁ ମଧ୍ୟ ଜଣେଇ ନେବ, ସେମାନେ ମଧ୍ୟ କିଛି ପରୀକ୍ଷାର କିଛି କ'ଣ ପାରିବେ, ବେନିଫିଟ୍ ପାଇପାରିବେ। ପରବର୍ତ୍ତୀ ଭିଡ଼ିଓରେ କିଛି ନୂଆ କଣ୍ଟେଣ୍ଟ ଆଣିବା, ଯେଉଁଟାକି ତୁମର କମେଣ୍ଟ ସେକ୍ସନ୍ ଚେକ୍ କରିକି ରହିଯାଇଥିବା କିଛି ବିଷୟ ଗୁଡ଼ିକ ମଧ୍ୟରେ ସେଗୁଡ଼ିକର ଭିଡ଼ିଓ ଜଲ୍ଦି ଆଣିବା ପାଇଁ ଚେଷ୍ଟା କରୁଛୁ। ଧନ୍ୟବାଦ।